ସୁଭଦ୍ରା ଯୋଜନାର ରୂପରେଖକୁ ନେଇ ସରଗରମ ରାଜନୀତି। ଧୂଆଁ ବାଣ ଓ ଭୋଟ ବ୍ୟାଙ୍କ ପଲିଟିକ୍ସ କହି ବିରୋଧୀଙ୍କ କଟାକ୍ଷ। ବିଜେପି କହିଲା,
ଇଏ ଏତେ ଦିନରୁ ନଈ ନ ଦେଖି ନଙ୍ଗଳା ହେଉଛନ୍ତି।
ସୁଭଦ୍ରା ଯୋଜନାର ରୂପରେଖ ସାମ୍ନାକୁ ଆସୁ ଆସୁ ଘେରିଲେଣି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାରକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ୫ଟି ପଏଣ୍ଟ ଉଲ୍ଲେଖ କରିଛନ୍ତି। ଲେଖିଛନ୍ତି, ନିର୍ବାଚନ ସମୟରେ ବିଜେପି କହିଥିଲା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ମିଳିବ, ହେଲେ ଦେଉଛନ୍ତି ମାତ୍ର ୫,୦୦୦ ଟଙ୍କା। କହିଲେ ସବୁ ମହିଳା, ହେଲେ ପାଇବେ ୩ ଜଣରୁ ଜଣେ। ଏହା କ'ଣ ବିଜେପିର ଗ୍ୟାରେଣ୍ଟି? ପ୍ରାୟ 2.25 କୋଟି ମହିଳା ଏଥିରେ ସାମିଲ ହେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ମାତ୍ର 70 ଲକ୍ଷ ମହିଳା ଏଥିରେ ସାମିଲ ହୋଇପାରିବେ। 6 ମାସରେ ମାତ୍ର ୫,୦୦୦ ଟଙ୍କାର ସହାୟତା, ଯାହା ମାସକୁ ମାତ୍ର ୮୦୦ ଟଙ୍କା ପଡୁଛି। ଏହା କେଉଁ କାମରେ ଲାଗିବ? କଂଗ୍ରେସ ବି ଏହାକୁ ବିଜେପିର ଭୋଟ ବ୍ୟାଙ୍କ ପଲିଟିକ୍ସ କହି ସମାଲୋଚନା କରିଛି। ଅନ୍ୟପକ୍ଷରେ ବିଜେପି ବିରୋଧୀଙ୍କୁ କଟାକ୍ଷ କରିବା ସହ କହିଛି, ବହୁ ବିଚାର ବିମର୍ଶ କରି ସୁଭଦ୍ରା ଯୋଜନାର ଏସ୍ଓପି ସ୍ଥିର କରାଯାଇଛି। 1 କୋଟି ମହିଳାଙ୍କୁ ଏଥିରେ ସାମିଲ କରାଯିବ। ବିଜେପିର ନିର୍ବାଚନୀ ଇସ୍ତାହାରରେ କେବଳ 50,000 କ୍ୟାଶ ଭାଉଚର କଥା କୁହାଯାଉଥିଲା। ତେବେ କେତେ ବର୍ଷରେ ଏହି ଟଙ୍କା ଦିଆଯିବ ତାହା ଉଲ୍ଲେଖ କରାଯାଇନଥିଲା।
10,000 ଟଙ୍କା ଦୁଇଟା କିସ୍ତିରେ 5-5 ହଜାର ଟଙ୍କା ଦେବେ। ତାକୁ ଯଦି ହିସାବ କରିବେ ମାସକୁ 800 ଟଙ୍କା ପଇଲା। ଯେଉଁ 800 ଟଙ୍କାଟା କି ତେଲ ଲୁଣରେ ଭାସିଯିବ। ମହିଳାଟି କେତେ ଦୂର ସ୍ୱାବଲମ୍ବୀ ହୋଇପାରିବ ତାକୁ ଓଡ଼ିଶାର ଜନସାଧାରଣ ଚିନ୍ତା କରିବେ। ବାସ୍ତବରେ ବିଜେପି ଦଳ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଶ୍ରୁତିରୁ ଓହରି ଯାଇ ଲୋକଙ୍କୁ ଭଣ୍ଡେଇଛି।
ପୁଣି ସେଇ ଭୋଟ ବ୍ୟାଙ୍କ ପଲିଟିକ୍ସ କଲେ। ପ୍ରପରଲି ସେମାନେ ଲେଖି ନାହାନ୍ତି କି କୋଉମାନେ ଏଲିଜିବଲ୍ ହେବେ ପାଇବା ପାଇଁ। ତା ଦେହରେ ବହୁତ କିଛି ବହୁତ ଜଣଙ୍କୁ ବଞ୍ଚିତ କରିଦେଲେ କି ଏମାନେ ଯେଉଁମାନେ 1500 ଟଙ୍କାରୁ ବେଶୀ ପାଉଛନ୍ତି ବିଭିନ୍ନ ବିଭିନ୍ନ ଯୋଜନାରୁ ସରକାରରୁ ମାସକୁ, ସେମାନେ ପାଇପାରିବେ ନାହିଁ।
ଆମର ଯେଉଁ ମ୍ୟାନିଫେଷ୍ଟୋ ଥିଲା ସେଥିରେ ଥିଲା ସୁଭଦ୍ରା ଯୋଜନାରେ 50,000 ଟଙ୍କା କରିକିରି ମହିଳାକୁ ମିଳିବ। ସେଥିରେ କୌଣସି ବର୍ଷ ବୟସ କିଛି ସେଥିରେ ମେନସନ୍ ହେଇନଥିଲା। ଏମାନେ ଗୋଟେ ବିରୋଧ କରିବା ପାଇଁ ଗୋଟେ ଜାଗା ଖୋଜୁଛନ୍ତି। 1 କୋଟି ଲୋକଙ୍କୁ ଯଦି ଏଇଥିରେ ସାମିଲ କରାଯାଏ, ତାର ଅର୍ଥ ପ୍ରାୟ ସମସ୍ତ ଯେଉଁମାନେ ଏଥିରେ ଯୋଗ୍ୟ ହିତାଧିକାରୀ ସେଥିରେ ସେମାନେ ଅନ୍ତର୍ଭୁକ୍ତ ହେଇଯିବେ। ଇଏ ଏତେ ଦିନରୁ ନଈ ନ ଦେଖି ନଙ୍ଗଳା ହେଉଛନ୍ତି। ତାକୁ ବଣ୍ଟନ କଲା ପରେ କିଏ ହିତାଧିକାରୀ ଆଉ ରହୁଛି, କିଏ ସେଥିରେ ଆଉ କୋଉ ବର୍ଗ ରହିଗଲା, ତାପରେ ପୁଣି ବିଚାର ବିମର୍ଶ ହେବ।
ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ବର୍ଷକୁ 2ଟି କିସ୍ତିରେ, ଅର୍ଥାତ୍ ଥରେ ରାକ୍ଷୀ ପୂର୍ଣ୍ଣିମା ଓ ଥରେ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ 5-5 ହଜାର କରି ମୋଟ 10,000 ଟଙ୍କା ମିଳିବ। ଡିବିଟି ଆକାରରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ ଏହାକୁ ଖର୍ଚ୍ଚ କରିବା ପାଇଁ ମହିଳାଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମିଳିବ। ହେଲେ ଏସବୁ ଭିତରେ ଦ୍ୱନ୍ଦ୍ୱ ଉପୁଜିଛି ହିତାଧିକାରୀ ଚୟନ ଯୋଗ୍ୟତାକୁ ନେଇ। ସରକାରଙ୍କ ଘୋଷଣା ଅନୁସାରେ ଆର୍ଥିକ ସ୍ୱଚ୍ଛଳ ବର୍ଗ, ସରକାରୀ ଚାକିରି ଥିବା, ଆୟକର ଦେଉଥିବା, ସରକାରୀ ଯୋଜନାରେ ମାସିକ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ରାଶି ପାଉଥିବା ମହିଳା ଏଥିରେ ସାମିଲ ହେବେ ନାହିଁ। ତେବେ ଆର୍ଥିକ ସ୍ୱଚ୍ଛଳ ମହିଳା କହିଲେ ତାଙ୍କ ବ୍ୟକ୍ତିଗତ ଆୟକୁ ବୁଝାଉଛି ନା ପାରିବାରିକ ଆୟକୁ ମାପଦଣ୍ଡ ଭାବେ ଗ୍ରହଣ କରାଯିବ? ମହିଳାଙ୍କ ବାପା କିମ୍ବା ସ୍ୱାମୀ ଯଦି ଆୟକର ଦେଉଥିବେ ତେବେ ସେ ସାମିଲ ହୋଇପାରିବେ କି ନାହିଁ? ଗୋଟିଏ ଘରେ ଏକାଧିକ ଯୋଗ୍ୟ ମହିଳା ଥିଲେ ସମସ୍ତେ ଆବେଦନ କରିପାରିବେ କି? ଆଶା, ଅଙ୍ଗନବାଡି ଦିଦି ଓ ଏସ୍ଏଚ୍ଜି ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ ନା ନାହିଁ? ଏସବୁ ଦିଗରୁ ସ୍ପଷ୍ଟତା ଆସିନଥିବାରୁ ମହିଳାମାନେ ଦ୍ୱନ୍ଦ୍ୱରେ ଥିବା କହିଛନ୍ତି।
ଏଟା ବହୁତ ଭଲ ହେଇଛି, କିନ୍ତୁ ଆଉ ଟିକେ କ୍ରାଇଟେରିଆଟା କ'ଣ କେମିତି କ'ଣ ଅଛି ସେଇଟା ଟିକେ କ୍ଲିଅର୍ କଲେ ଭଲ ହୁଅନ୍ତା। ଆଉ କେଉଁ କେଉଁମାନେ ପାଇବେ ସେଇଟା ଆମେ ଜାଣିନେ, ସେଇଟା ଟିକେ କ୍ଲିଅର୍ କଲେ ଭଲ ହେବ।
ବହୁତ ସୁବିଧା ହେଇପାରିବ, କାହିଁକିନା ଆମେ ଘରେ ରହୁଛୁ, କେଉଁଠି ବି ଆମେ ଯାଇପାରିବୁନି। ତାଙ୍କ ପଇସାରେ କିଛି ଆମେ ଉନ୍ନତି କରିବା ପାଇଁ ଚାହିଁବୁ, କେଉଁ କି ଟେଲର ମେସିନ୍, କେଉଁ କି ଆମ ଛୁଆ ପାଇଁ ପଢ଼ାପଢ଼ି, କି ଆମ ହାତ ଖର୍ଚ୍ଚ ନିଜସ୍ୱ ଖର୍ଚ୍ଚ କରିବା ପାଇଁ ବହୁତ ସୁବିଧା ଆମକୁ ମିଳିପାରିବ।
ଆମେ ଯଦି ହିସାବକୁ ଧରିବାକୁ ଗଲେ ମାସକୁ 833 ଟଙ୍କା, ପ୍ରତିଦିନ 27 ଟଙ୍କା। ଅର୍ଥାତ୍ ଦେଖନ୍ତୁ, ଆଳୁ କିଲୋ ବି ଆଜି 27 ଟଙ୍କାରୁ ଅଧିକ ହେଇଛି। କାଲି ଯେଉଁ ଏସ୍ଓପି ଜାରି ହେଇଛି, ସେଥିମଧ୍ୟରେ ମହିଳାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ଆନ୍ଦୋଳନ, ଗୋଟେ ଚିନ୍ତାର ବିଷୟ ପାଲଟିଛି ଯେ ଅନେକ ସାରା କ୍ରାଇଟେରିଆ ମଧ୍ୟରେ କୋଉ ମହିଳାମାନେ ସେଟା ପାଇବେ, କୋଉ ମହିଳାମାନେ ବାଦ ପଡ଼ିବେ, ସେଟା ଆଜି ଦୁଃଖ କରିଛି ଆମକୁ।
ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଅଙ୍ଗନବାଡି କେନ୍ଦ୍ର, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟରେ ବିନା ମୂଲ୍ୟରେ ଫର୍ମ ପୂରଣ କରି ଆବେଦନ କରିହେବ। ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେବା ଲାଗି ସରକାରଙ୍କ ପକ୍ଷରୁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଜୟପୁର ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।